ଛାତ୍ରଛାତ୍ରୀମାନଙ୍କ ପାଇଁ +2 ଆବେଦନ ପାଇଁ ଆସିଲା ଖୁସିର ଖବର। 2023 ମସିହାରେ ଯେଉଁ ଛାତ୍ରଛାତ୍ରୀମାନେ ମେଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ +2ରେ ନାମ ଲେଖାଇବା ପାଇଁ ଅନଲାଇନରେ ଆପ୍ଲିକେସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହାର ୱେବସାଇଟ୍ ହେଉଛି samsodisha.gov.in। ଏଥିରେ ଆର୍ଟ୍ସ, କମର୍ସ, ସାଇନ୍ସ ଏବଂ ଉପଶାସ୍ତ୍ରୀ, ଭୋକେସନାଲ୍ ପିଲାର କ୍ୟାଟେଗୋରୀର ପିଲାମାନେ ଆପ୍ଲାଏ କରିପାରିବେ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ସେମାନେ ସାମ୍ସ ଓଡ଼ିଶାର କମନ୍ ପ୍ରସ୍ପେକ୍ଟରୁ ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ, ନହେଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏବଂ ଏହାର ଫାଷ୍ଟ ସିଲେକ୍ସନ୍ ଆପଣଙ୍କର ଫାଷ୍ଟ ଆପ୍ଲିକେସନ୍ ଆସନ୍ତାକାଲିଠୁ ଆପ୍ଲାଏ ହେବାକୁ ଯାଉଛି। ଆପଣଙ୍କର 29 ତାରିଖରୁ ଆସନ୍ତାକାଲିଠୁ ଆପ୍ଲାଏ କରିପାରିବେ ଆପଣମାନେ ଅନଲାଇନରେ। ତେଣୁ ଜେନେରାଲ ପିଲାମାନଙ୍କର ଲାଗିବ 200 ଟଙ୍କା ଏବଂ ST SC ପିଲାମାନଙ୍କ ପାଇଁ 100 ଟଙ୍କା ଲାଗିବ application fee. Common application form କେଫ୍ରେ admission ପାଇଁ ଆପଣ 29/5/2023ରେ ଆପ୍ଲାଏ କରିପାରିବେ ଏବଂ 20/6ରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଏବଂ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ଆପଣଙ୍କର ବାହାରିଯିବ ଏବଂ ସ୍ପଟ୍ ଆଡ଼ମିସନ୍ ଆପଣଙ୍କର ସ୍ପଟ୍ରେ ଆଡ଼ମିସନ୍ ହେଇପାରିବେ 19/7/2023ରେ ଏବଂ 26ରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଏଇଭଳି ଆପଣଙ୍କର ପ୍ରସ୍ପେକ୍ଟର ଦେଖି ସବୁକିଛି ଜାଣିପାରିବେ ଏବଂ ଏହାର ଫୁଲ୍ ପ୍ରୋସେସ୍ ଅନଲାଇନ୍ରେ ଆପ୍ଲାଏର ଆପଣ ଆଗାମୀ ଭିଡ଼ିଓରେ ଦେଖିବାକୁ ପାଇବେ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।